ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କ ଅଷ୍ଟମ ବାର୍ଷିକ ଉତ୍ସବ ପାଳିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବିରିବାଟି ଗ୍ରାମସ୍ଥିତ ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କ ବିଜୟସ୍ଥଳୀରେ ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 75 ବର୍ଷ ତଳୁ ପ୍ରଭୁ ତ୍ରିନାଥ ଗୋସାଇଙ୍କ ଆବିର୍ଭାବ ହୋଇଥିଲା। ପ୍ରଥମେ ଗାଁ ମୁଣ୍ଡରେ ଥିବା ଏକ ଅଶ୍ୱତ୍ଥ ବୃକ୍ଷମୂଳରେ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିଲା। ପରେ ଗ୍ରାମବାସୀମାନଙ୍କ ସାହାଯ୍ୟ ସହଯୋଗରେ ଏକ ମନ୍ଦିର ନିର୍ମାଣ କରାଯାଇ ପ୍ରଭୁ ତ୍ରିନାଥ ଗୋସ୍ୱାମୀଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ଏହି ମନ୍ଦିରରେ ପ୍ରଭୁ ତ୍ରିନାଥ ଗୋସ୍ୱାମୀଙ୍କ ନିକଟରେ 12 ମାସରେ 13 ପର୍ବ ପାଳନ କରାଯାଏ। ପ୍ରଭୁଙ୍କର ଏହି ବାର୍ଷିକ ଉତ୍ସବରେ ତ୍ରିନାଥ ମହାପ୍ରଭୁଙ୍କ ପୂଜା, ଚତୁର୍ଥ ପ୍ରହର ନାମ ସଂକୀର୍ତ୍ତନ ସହିତ ତ୍ରିନାଥ ମେଳା ଅନୁଷ୍ଠିତ ହୋଇଥାଏ। ପ୍ରଭୁଙ୍କର ଏହି ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳ ସହିତ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ପ୍ରଭୁ କୃପା ଲାଭ କରିଥାନ୍ତି। ପ୍ରଭୁଙ୍କର ଏହି ଉତ୍ସବ ଦେଖିବାକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା। ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ବାର୍ଷିକ ଉତ୍ସବ ପାଳନରେ ଗାଁରେ ଥିବା ମନମନାନ୍ତର ବାଦବିବାଦ ଭୁଲି ସମସ୍ତେ ଏକାଠି ହୋଇ ଏହି ଉତ୍ସବକୁ ପାଳନ କରିଥାନ୍ତି। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ବାସୁଦେବାୟ ନମଃ। ବିରିବାଟି। ମୋର ନାମ ହେଉଛି ନାରାୟଣ ଜେନା। ମୁଁ ପ୍ରଥମେ ଫୋର୍ସ ସର୍ଭିସ କରିଥିଲି, ତାପରେ ଗାଁକୁ ଆସିଲି। ଗାଁକୁ ଆସିକି ଏଠି ଗୋଟେ ଓସ୍ତ ଗଛ ଆମର ଦୀର୍ଘ 70 ବର୍ଷ, 65 70 ବର୍ଷ ହେଲାଣି। ସେଠି ଗ୍ରାମବାସୀ ଲୋକମାନେ ପ୍ରଥମେ ମୁଣ୍ଡିଆ ମାରି ଧୂପ ଦେଉଥିଲେ। ଦିନେ ଦିନେ ତାଙ୍କ ଏମିତି ପ୍ରଭାବ ପଡ଼ିଲା, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଲା। ଦିନେ ଦିନେ ଲୋକମାନେ ମେଳା ଦେଲେ। ସେଠୁ ଗ୍ରାମବାସୀ ମିଳିକି ଇଏ ବିଗ୍ରହକୁ ଛୋଟିଆ ବିଗ୍ରହ ମୂର୍ତ୍ତିଟେ କଲେ। ତାପରେ ଗ୍ରାମବାସୀ ମିଳିକି ସମସ୍ତେ ସହାୟତାରେ ବଡ଼ ମନ୍ଦିରଟି ସ୍ଥାପନ କଲା। ପର୍ବପର୍ବାଣୀ ଯେତେକ ଭଗବାନ କୃଷ୍ଣଙ୍କର ସବୁ ଏଠାରେ ହେଉଛି। ଗଣେଶ ପୂଜା ହେଉଛି, ସରସ୍ୱତୀ ପୂଜା ହେଉଛି, ସକାଳେ ଗୀତା ପଠା ହେଉଛି, ତାପରେ ପାଞ୍ଜି ପଢ଼ା ହେଉଛି, ସନ୍ଧ୍ୟାବେଳେ ଭାଗବତ ପୁରାଣ ପଢ଼ା ହେଉଛି, ଆମର ହନୁମାନ ଚାଳିଶା ବି ମଧ୍ୟ ପଢ଼ା ହେଉଛି ଏଠାରେ। ଭାଗବତ ଟୁଙ୍ଗି ହେଉଛି ବିରିବାଟି ଗ୍ରାମର ଭାଗବତ ଟୁଙ୍ଗି। ଏଠାରେ ବହୁତ ଲୋକ ସନ୍ଧ୍ୟାବେଳକୁ 15-20 ଲୋକ ଆସି ବସନ୍ତି, ଭାଗବତ ଚର୍ଚ୍ଚା ଆଲୋଚନା ହୁଏ, ପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି ଗ୍ରାମର ଲୋକ।
ମୁଁ ହେଉଛି ପୂର୍ବତନ ସରପଞ୍ଚ ଜଉକୋଟି ଜିପିର ମାନସ ରଞ୍ଜନ ସେଠୀ। ମୋ ଗାଁ ଇଏ ହଉଛି 75 ବର୍ଷର ଗୋଟେ ପ୍ରାଚୀନ ତ୍ରିନାଥ ମନ୍ଦିର। ଏଠି ଛୋଟ ଥିଲା, ଆକୁ ଆମେ ସବୁ ପ୍ରଚେଷ୍ଟାରେ ଗ୍ରାମବାସୀଙ୍କର ଉଦ୍ୟମରେ ଏଟା ବଡ ବିଶାଳ ବୃକ୍ଷରେ ପରିଣତ ହେଇଛି। ଏଠାରେ ପ୍ରତି ଜନ୍ମବାର୍ଷିକ ପାଳନ କରାଯାଏ। ଆଜିକି 70 ବର୍ଷ ଭିତରେ ଆମେ ଏବେ 45 ବର୍ଷ ଜନ୍ମବାର୍ଷିକ ଉତ୍ସବ ଏଟା ପାଳନ କରୁଛୁ। ଏଟା ପ୍ରତିବର୍ଷ ନୂତନତ୍ୱ ଆବିଷ୍କାର କରିଛୁ। ଏଠାରେ ପ୍ରଥମେ ଧୂପ ଦୀପ, ଆଜି ଚତୁର୍ଥ ପ୍ରହରୀ ନାମ ଯଜ୍ଞ ପାଳନ କରାଇ।